ଜୟ ଜୟ ଜଗନ୍ନାଥ ଜଗତ ଈଶ୍ୱର, ଅନାଦି ଅନନ୍ତ ଆଦ୍ୟ ପ୍ରାନ୍ତ ଏ ସୃଷ୍ଟିର।
ଜୟ ଜଗନ୍ନାଥ। ଅବତାରେ ଅବତରୀ ଧର୍ମ ରକ୍ଷାକାରୀ, ହେ ପ୍ରଭୁ, ଜଗତ ହିତରେ ଭଲ ମନ୍ଦକୁ ବିଚାରି।
ଓହୋ, ଦୁଷ୍ଟ ନାଶି ସନ୍ଥ ପାଳି ଚଳାଅ ଜଗତ।
ଆହା।
ବାଛିନିଅ କଞ୍ଚା ରଖି ପାଚିଲା ଯେତକ, ଭାଇ ପାଚିଲା ଯେତକ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତୁମ୍ଭେ ଆଚାର ବିଚାର, ତୁମ୍ଭେ ଉପଚାର, ଭକତ ହିତରେ ପ୍ରଭୁ ଥାଅ ନିରନ୍ତର।
ହେ ପ୍ରଭୁ, ପତଙ୍ଗ ପରି ବୁଲନ୍ତି ପ୍ରାଣୀ ଏ ସୃଷ୍ଟିରେ, ସମସ୍ତଙ୍କ ଡୋରି ପ୍ରଭୁ ତୁମ୍ଭରି ହାତରେ।
ଓହୋ, କିଏ କେଉଁ ସ୍ଥାନେ କେତେବେଳେ ଯେ କଟିବ, ହିସାବ ତୁମ୍ଭରି ପାଶେ।
ହେ ପ୍ରଭୁ,
ହେ ରାଧା ମାଧବ ପ୍ରଭୁ, ହେ ରାଧା ମାଧବ।
ରକ୍ଷା କର, ରକ୍ଷା କର, ରକ୍ଷା କର ପ୍ରଭୁ।
ପ୍ରାଣୀକୁ ଦେଲ କରମ ପାଳିବାକୁ ଧର୍ମ, କୁକର୍ମୀକୁ ସଜା ଦେଲ ସୁଧର୍ମୀକୁ ମାନ।
ଜୟ ଜଗନ୍ନାଥ। ଧର୍ମକୁ ପାଳି ସାଗର ଲଙ୍ଘେ ନାହିଁ କୂଳ, ହେ ପ୍ରଭୁ, ବନସ୍ତ ମଧ୍ୟରେ ରହିଥାନ୍ତି ମହାବଳ।
ଆହା, ଯେ ସ୍ଥାନେ ରଖି ପ୍ରଭୁ ରଖିଛନ୍ତି ଦୃଷ୍ଟି, ପାପ ପୁଣ୍ୟ ଭଲ ମନ୍ଦ ସବୁକୁ ପରଖି, ଆହା ସବୁକୁ ପରଖି।
ଆହା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କର୍ମ ନ କରି ଭାଗ୍ୟକୁ ଦିଅଇ ଯେ ଦୋଷ, ଦୁଃଖରେ ଜୀବନ ତାର ବିତଇ ଅବଶ୍ୟ।
ହେ ପ୍ରଭୁ, ସାଧୁଆ ସୁଦାମା ପଣ୍ଡା ଆମ୍ଭେ ଦୁଇ ଜଣ, ସନାତନ ଧର୍ମୀ ଆମ୍ଭେ ଜାତିରେ ବ୍ରାହ୍ମଣ।
ଏହେ ସଭିଏଁ ଭାବନ୍ତି ଆମ୍ଭେ ମାଗୁଅଛୁ ଭିକ, କାଳ କାଳ ଲାଗି ଆମ୍ଭ ଜାତିର ଏ ଦୁଃଖ, ସତେ ଜାତିର ଏ ଦୁଃଖ।
ହେ ପ୍ରଭୁ, ରକ୍ଷା କର, ରକ୍ଷା କର, ରକ୍ଷା କର ପ୍ରଭୁ।
ଧର୍ମ ରକ୍ଷା, ଜାତି ରକ୍ଷା, ଦେଶ ରକ୍ଷା ପାଇଁ ଗ୍ରାମେ ଗ୍ରାମେ ନଗରେ ନଗରେ ବୁଲୁ ଦୁଇ ଭାଇ।
ଜୟ ଜଗନ୍ନାଥ। ବାକ୍ ଚାତୁରୀରେ ଆମ୍ଭେ କହୁ ଯେଉଁ କଥା, ହେ ପ୍ରଭୁ, ଘଟଣା ଘଟଇ ନିଶ୍ଚେ ନୁହେଁ ଏ ଅନ୍ୟଥା।
ଓହୋ, ଆମ୍ଭେ ଆସିଛୁ ଦେବାକୁ, ନେବୁ ନାହିଁ କିଛି।
ଆହା।
ମାନିଲେ ଉପଦେଶ, ନ ମାନିଲେ ବାସି, ଆହା ନ ମାନିଲେ ବାସି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଝୁଲାରେ ଭରିଛୁ ଉପଚାର ଉପଦେଶ, ଯାହାର ଦରକାର ସିଏ ପାଇବ ଅବଶ୍ୟ।
ହେ ପ୍ରଭୁ, ମସ୍ତକରେ ଶ୍ରୀମନ୍ଦିର, କାନ୍ଧେ ଶିବଲିଙ୍ଗ, ହୃଦରେ ହୃଦ ଚନ୍ଦନ, ସ୍ପନ୍ଦନେ ଗୋବିନ୍ଦ।
ଓହୋ, ଗଳାରେ ଦେବ ରୁଦ୍ରାକ୍ଷ, ବସ୍ତ୍ରେ ନାମାବଳୀ, କଣ୍ଠରେ ମା ସରସ୍ୱତୀ, ହସ୍ତେ ଜପାମାଳି, ମାଗୋ ହସ୍ତେ ଜପାମାଳି।
ହେ ପ୍ରଭୁ, ରକ୍ଷା କର, ରକ୍ଷା କର, ରକ୍ଷା କର ପ୍ରଭୁ।
ସତ୍ୟ ବଚନ ସର୍ବଦା ଶୁଣିବାକୁ କଷ୍ଟ, ନିମ୍ବ ସ୍ୱାଦ ପିତା ହେଲେ କରେ ବିଷ ନଷ୍ଟ।
ଜୟ ଜଗନ୍ନାଥ। ଶୁଣନ୍ତୁ ଭଉଣୀ ଭାଇ ମାଉସୀ ମଉସା, ହେ ପ୍ରଭୁ, ଆସିଛୁ କହିବାକୁ ଗୋମାତାଙ୍କର କଥା।
ଆହା, ସାଧୁଆ କହଇ ଶୁଣ ଶୁଣ ରେ ସୁଦାମ, ଆଜି ଆମ୍ଭେ ବଖାଣିବା ମାତା ଗୋ ମାହାତ୍ମ୍ୟ, ଆହା ମାତା ଗୋ ମାହାତ୍ମ୍ୟ।
ଆହା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗୋମାତାଙ୍କ ସେବା ଯତ୍ନ କଲେ କେଉଁ ଫଳ ମିଳଇ ଦେଖିବା ଆଜି ଆସିଛି ସେ ବେଳ।
ହେ ପ୍ରଭୁ, ଜଗତପୁର ନିବାସୀ ଶ୍ରୀ ସୁରେଶ ପଣ୍ଡା, ଉଚ୍ଚ ନ୍ୟାୟାଳୟେ ଓକିଲାତି ତାଙ୍କ ଧନ୍ଦା।
ଆହା, ରକ୍ତ କର୍କଟ ରୋଗରେ ଥିଲେ ସେ ଆକ୍ରାନ୍ତ, ମାତାଙ୍କ ଦୟାରୁ ସେ ହୋଇଛନ୍ତି ସୁସ୍ଥ, ଆହା ହୋଇଛନ୍ତି ସୁସ୍ଥ।
ହେ ପ୍ରଭୁ, ରକ୍ଷା କର, ରକ୍ଷା କର, ରକ୍ଷା କର ପ୍ରଭୁ।
ଅବିଶ୍ୱାସ ଲାଗିଲେ ବି ଏ ତ ମହାସତ୍ୟ।
ଚାଲ ଯିବା ଦେଖିବାକୁ ତାଙ୍କରି ନିବାସ।
ଜୟ ଜଗନ୍ନାଥ। ସୁଦାମ କହଇ ଭାଇ ଚାଲ ବେଗେ ଯିବା, ଗୋମାତାଙ୍କ ସେବା ଯତ୍ନ ସେଇଠି ଦେଖିବା।
ହେ ପ୍ରଭୁ।
ଆହା, ସକାଳ ସନ୍ଧ୍ୟାରେ ନୀତି କରନ୍ତି ସେ ସେବା, ଖାଦ୍ୟ ପାନୀୟ ଦେଇ ସେ କରିଥାନ୍ତି ପୂଜା, ଆହା କରିଥାନ୍ତି ପୂଜା।
ଆହା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଘରେ ଅଫିସରେ ତାଙ୍କ ଅବାଧ ପ୍ରବେଶ, ମଳମୂତ୍ର ତ୍ୟାଗ ସେଠି କରନ୍ତି ଅବଶ୍ୟ।
ହେ ପ୍ରଭୁ। ଗୋମୟ ହେବାରୁ ଲକ୍ଷ୍ମୀ କରନ୍ତି ନିବାସ, ଅଭାବ ନଥାଏ ନଥାଏ ତ ରୋଗ ଶୋକ।
ଆହା, ବିଶ୍ୱ ଗୋରକ୍ଷା ବାହିନୀ ରାଜ୍ୟ ସଭାପତି, ରାଜ୍ୟ ଗୋ ସେବା ସମିତି ତାଙ୍କୁ ବାଛିଛନ୍ତି, ସତେ ତାଙ୍କୁ ବାଛିଛନ୍ତି।
ହେ ପ୍ରଭୁ। ରକ୍ଷା କର, ରକ୍ଷା କର, ରକ୍ଷା କର ପ୍ରଭୁ।
ଗୋମାତା ସୁରକ୍ଷା ପାଇଁ ସଦା ସେ ତତ୍ପର, ଏଥିପାଇଁ ଭୋଗିଛନ୍ତି ଦୁଃଖ କେତେ ଥର।
ଜୟ ଜଗନ୍ନାଥ। ମାଡ଼ ଗାଳି ଦେଇଛନ୍ତି ଅସାଧୁ ବେପାରୀ, ସବୁ ସହି ସେବା କର୍ମ ରଖିଛନ୍ତି ଜାରି।
ହେ ପ୍ରଭୁ।
ଓହୋ, ସୁଦାମ କହଇ ସାଧୁ ଶୁଣ କାନ ଡେରି, ଗୋମାତାଙ୍କ ଆବିର୍ଭାବ କଥାକୁ ସୁମରି, ଆହା କଥାକୁ ସୁମରି।
ଆହା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେବତା ଦାନବ କଲେ ସମୁଦ୍ର ମନ୍ଥନ, ମୂଲ୍ୟବାନ ବସ୍ତୁ ସେଠୁ ହୋଇଲା ଉତ୍ପନ୍ନ।
ହେ ପ୍ରଭୁ। ଅମୃତ ବିଷ କଳସ ସେଠୁ ମିଳିଥିଲା, ବାଣ୍ଟିବା ସମୟ କାଳେ କଳହ ଲାଗିଲା।
ଆହା, ଗୋମାତାଙ୍କ ଆବିର୍ଭାବ କାମଧେନୁ ରୂପେ, ସତ ଗୋମାତା ଆସି ରହିଲେ ସୃଷ୍ଟି ହିତେ, ରହି ଗଲେ ସୃଷ୍ଟି ହିତେ।
ହେ ପ୍ରଭୁ। ରକ୍ଷା କର, ରକ୍ଷା କର, ରକ୍ଷା କର ପ୍ରଭୁ।
ସାତ ଋଷିଙ୍କ ଆଶ୍ରମେ ରହିଲେ ଗୋମାତା, ମାତୃସ୍ନେହେ ପୃଥିବୀକୁ କରିଲେ ପ୍ଲାବିତା।
ଜୟ ଜଗନ୍ନାଥ। ମାତାଙ୍କ ରୁମ ରୁମରେ ଦେବତାଙ୍କ ବାସ, ଦୂରୁ ଦେଖି ଦଣ୍ଡବତ କରେ ମୁଁ ଅବଶ୍ୟ।
ହେ ପ୍ରଭୁ।
ଓହୋ, ମସ୍ତକରୁ ଲାଞ୍ଜ ଆଉ ଖୁରା ଠାରୁ ସିଂହ, 33 କୋଟି ଦେବ ବସି କରନ୍ତି ସ୍ତବ, ସତେ କରୁଥାନ୍ତି ସ୍ତବ।
ଆହା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରାତଃ କାଳେ ଦର୍ଶନ ତୁ କରିଲେ ଗୋମାତା, କୋଟି ପୁଣ୍ୟ ଫଳ ମିଳେ ଏ କଥା ଜାଣିଥା।
ହେ ପ୍ରଭୁ। ସାତବାରେ ସାତ ଦେବତାଙ୍କୁ ପୂଜା କର, ପୁଣ୍ୟ ମିଳେ ପୂଜିଲେ ଗୋମାତା ଏକ ବାର।
ଆହା, ଶିବ ପାର୍ବତୀଙ୍କ ଆଶୀର୍ବାଦ ପ୍ରାପ୍ତ ହେବ, ସୁଖ ଶାନ୍ତି ପରିବାରେ ଫେରି ଯେ ଆସିବ, ସତେ ଫେରି ଯେ ଆସିବ।
ହେ ପ୍ରଭୁ। ରକ୍ଷା କର, ରକ୍ଷା କର, ରକ୍ଷା କର ପ୍ରଭୁ।
ଗୋମାତାଙ୍କୁ ପାଳୁଥିଲେ ଯଶୋଦା ନନ୍ଦନ, ଦୁଧ ସର ଲହୁଣୀର ସେ ପ୍ରିୟ ଭାଜନ।
ଜୟ ଜଗନ୍ନାଥ। ଗୋମାତାଙ୍କୁ ସେବା କଲେ କାହ୍ନୁଙ୍କ ଆଶିଷ, ଦାରିଦ୍ର ଦୂର ହୋଇବ, ହେବ କ୍ଲେଶ ନାଶ।
ହେ ପ୍ରଭୁ।
ଆହା, ଶ୍ରୀରାମଙ୍କ ଆଶୀର୍ବାଦ ମିଳିବ ତତ୍କ୍ଷଣ, ଖ୍ୟାତି ବଢିଯିବ ତୁମ୍ଭ ବଢିବ ଗୋଧନ, ସତେ ବଢିବ ଗୋଧନ।
ଆହା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାତା ଲକ୍ଷ୍ମୀ ଧନ ବର୍ଷା କରାଇବେ ଘରେ, ଅମାର ଭରିବ ଟଙ୍କା ସୁନା ଭରପୁରେ।
ହେ ପ୍ରଭୁ। ଗାୟତ୍ରୀ ମାତା, ସାବିତ୍ରୀ ମାତା, ଲକ୍ଷ୍ମୀ ମାତା, ଧରିତ୍ରୀ ମାତା, ଭୂମାତା, ସୌଭାଗ୍ୟଦାତା।
ଓହୋ, ସର୍ବେ ହସ୍ତ ଟେକି ଅଜାଡ଼ିବେ ଯେ ଆଶିଷ, ହସିବ ଘର ସଂସାର, ହସିବ ଯେ କ୍ଷେତ, ସତେ ହସିବ ଯେ କ୍ଷେତ।
ହେ ପ୍ରଭୁ। ରକ୍ଷା କର, ରକ୍ଷା କର, ରକ୍ଷା କର ପ୍ରଭୁ।
ପିତା ମାତାଙ୍କ ଆଶିଷେ ସର୍ବଜୟ ହେବ, ଜୟ ଜୟକାରେ ତୁମ ଜୀବନ ବିତିବ।
ଆହେ ନର ନାରୀ ତୁମ୍ଭେ ସର୍ବେ ଦେବଦୂତ।
ଗୋମାତା ଦିଅନ୍ତି ତୁମକୁ କ୍ଷୀର ଅମୃତ।
ଓହୋ, କେତେ ଉପକାର ପାଉ ଗୋମାତାଙ୍କ ଠାରୁ। କହୁଛୁ ଶୁଣ ବ୍ରାହ୍ମଣ ଏ ଧର୍ମ ଦାଣ୍ଡରୁ, ଆହା ଏ ଧର୍ମ ଦାଣ୍ଡରୁ। ଫଳ ଖାଇ ଚୋପାକୁ ଯେ ଫିଙ୍ଗି ଦେଲା ପରି, ଗୋମାତାଙ୍କୁ ବାର୍ଦ୍ଧକ୍ୟରେ ଘରୁ ଦିଅନ୍ତି କାଢି।
ତା କ୍ଷୀର ଲହୁଣୀ ଖାଇ ପୁଅ ହୁଏ ଭେଣ୍ଡା, ହେଲେ ଆଜି ମିଳୁନାହିଁ ତାକୁ ମୁଠେ କୁଣ୍ଡା।
ଓହୋ, ପିଉଥିଲା ତୋରାଣୀ ସେ ଦେଉଥିଲା କ୍ଷୀର, ବୁଢ଼ୀ ହୋଇଯିବାରୁ ତା ଶୁଖିଗଲା ଚିର, ସତେ ଶୁଖିଗଲା ଚିର। ଦି ଅଣ୍ଡା ଦି କଡ଼ା ତା ଜୀବନ ମୂଲ୍ୟହୀନ, ଗାଁ ମୁଣ୍ଡ ଗଛ ତଳେ ବିତୁଛି ଜୀବନ।
କଂସେଇ ଗାଁକୁ ଆସି 100 ଟଙ୍କା ଦେବ, ଟେକି ଘୋଷାଡ଼ି ଗାଡ଼ିରେ ତାକୁ ଲଦି ନେବ।
ଆହା, ଯିଏ ଦେଇଥିଲା ତୁମ ପିଲାଙ୍କୁ ଜୀବନ,
ବୟସାଧିକ
ହେବାରୁ ହେଲା ମୂଲ୍ୟହୀନ, ଆହା ହେଲା ମୂଲ୍ୟହୀନ। କରୁଛି ଗୁହାରି ଶୁଣ ମୋ ଭାଇ ଭଉଣୀ, ଗୋ ସୁରକ୍ଷା କଥା ଏ ଅଟଇ ଚେତାବନୀ।
ବୃଦ୍ଧ ହୋଇଯିବ ଯେବେ ଆସିଲେ ସମୟ, ତଦ୍ରୂପ ହେବ ଜୀବନ ଟିକେ କର ଭୟ।
ଓହୋ, ପୁତ୍ର କନ୍ୟା ଦୂରେ ଥିବେ, ଭାର୍ଯ୍ୟା ଥିବ ଦୂରେ,
ପାଣି ଟିକେ ଦେବାକୁ
କେ ନଥିବେ ପାଖରେ,
ଆହା ନଥିବେ ପାଖରେ।
ବେଳୁ ସାବଧାନ ହୁଅ ହେ ମୋ ଭାଇ ବନ୍ଧୁ, ଜୀବେ ଦୟା କରି ଦୁଃଖ ଦୂର କର ଭବୁ।
ଆମଠୁ ଶିଖିବେ ଆମ ଦାୟଦ ପଡ଼ୋଶୀ, ରାମ ରାଜ୍ୟରେ ସଭିଏ ରହିବେ ତ ଖୁସି।
ଓହୋ, ବାକ୍ୟ ଦେଉଅଛୁ ଆମ୍ଭେ ହେ ମୋ ଶ୍ରୋତା ଗଣ,